ସମସ୍ତଙ୍କୁ ମିଳିବନି ଦୁଇଟି କିସ୍ତିର ଟଙ୍କା। କିଛି ହିତାଧିକାରୀଙ୍କୁ ମିଳିବ ଗୋଟିଏ କିସ୍ତିର ଟଙ୍କା, ଅର୍ଥାତ୍ 5000 ଟଙ୍କା ମିଳିବାକୁ ଯାଉଛି କିଛି ହିତାଧିକାରୀମାନଙ୍କୁ। କିଏ ପାଇବେ 10,000 ଆଉ କିଏ ପାଇବେ 5000 ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏକାଥରକେ ପାଇବେ ଦୁଇ କିସ୍ତିର ଟଙ୍କା ନୂଆ ସୁଭଦ୍ରା ହିତାଧିକାରୀ। ଏକାଥରକେ 10,000 ଟଙ୍କା ମିଳିବାକୁ ଯାଉଛି ନୂଆ ସୁଭଦ୍ରା ହିତାଧିକାରୀଙ୍କୁ। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ଆଉ ଯେଉଁମାନେ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଥିଲା, ସେମାନଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ କଣ ସୂଚନା ଦେଇଛନ୍ତି, ତ ଚାଲନ୍ତୁ ସେ ବିଷୟରେ ଜାଣିବା। ତ ସେ ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ କରିନିଅନ୍ତୁ ଆଉ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ସେ ବିଷୟରେ କିଛି ଜାଣିନେବା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ନୂଆ ବର୍ଷରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ନୂଆ କିସ୍ତିର ଟଙ୍କା। ଏବେ ଗୋଟିଏ କିସ୍ତି ନୁହେଁ, ଏକାଥରକେ ମିଳିବାକୁ ଯାଉଛି ଦୁଇ ଦୁଇ କିସ୍ତିର ଟଙ୍କା। ଏଥର ନୂଆ ବର୍ଷରେ ସୁଭଦ୍ରା ହିତାଧିକାରୀମାନେ ପାଇବେ 10,000 ଟଙ୍କା। କିନ୍ତୁ ସମସ୍ତ ହିତାଧିକାରୀଙ୍କୁ ମିଳିବନି ଦୁଇଟି କିସ୍ତିର ଟଙ୍କା। କାହାକୁ ମିଳିବ ଗୋଟିଏ କିସ୍ତିର ଟଙ୍କା ଆଉ କାହାକୁ ମିଳିବ ଦୁଇଟି କିସ୍ତିର 10,000 ଟଙ୍କା। ତ ସର୍ବେ ପ୍ରଥମେ ଚାଲନ୍ତୁ ଜାଣିନେବା କୋଉମାନଙ୍କୁ 10,000 ଟଙ୍କା ମିଳିବ ଆଉ କୋଉମାନଙ୍କୁ 5000 ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଯୋଜନାର ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ସେହି ପ୍ରକ୍ରିୟା ଆରମ୍ଭ କରିବା ପରେ ଯେଉଁମାନେ ଆପ୍ଲାଏ କରିଥିଲେ ବା ଆବେଦନ କରିଥିଲେ ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆବେଦନ କରିଛନ୍ତି, ବିଶେଷ କରି କଲେଜ ଛାତ୍ରୀମାନେ ଯେଉଁମାନଙ୍କର 21 ବର୍ଷ ହୋଇସାରିଥିଲା, ସେମାନେ ଏହି ପର୍ଯ୍ୟାୟରେ ଆବେଦନ କରିଛନ୍ତି। ସେମାନଙ୍କ କୌଣସି କାରଣବଶତଃ ଆବେଦନ କରିନଥିଲେ, ସେମାନେ ମଧ୍ୟ ଏହି ପର୍ଯ୍ୟାୟରେ ଆବେଦନ କରିସାରିଛନ୍ତି। ଆଉ ଯେଉଁମାନେ ଏବେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ନୂଆ ବର୍ଷରେ ମିଳିବ ଏକାଥରକେ ଦୁଇ ଦୁଇ କିସ୍ତିର 10,000 ଟଙ୍କା ପାଇବେ ମହିଳାମାନେ। ହଁ ଆଜ୍ଞା, ଆପଣମାନେ 10,000 ଟଙ୍କା ପାଇବେ। ଆଉ ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କର ଘରକୁ ଘର ଯାଇ ଯାଞ୍ଚ କରିକି ଆପଣମାନଙ୍କୁ ଟଙ୍କା ଦିଆଯିବ। ଆଉ ସେମାନଙ୍କୁ ଯୋଗ୍ୟ ବୋଲି ବିବେଚନା କରାଯାଉଛି, ତାହେଲେ ସେମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ଏକାଥରକେ 10,000 ଟଙ୍କା ମିଳିବ। ଏ ନେଇ ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା। ଏପର୍ଯ୍ୟନ୍ତ 17 ଲକ୍ଷ ହିତାଧିକାରୀଙ୍କୁ ପରିଦର୍ଶନ କରିକି ଏଥିରେ ସାମିଲ କରାଦିଆଯାଇଛି ସୁଭଦ୍ରା ଯୋଜନାରେ। ଏମାନେ 10,000 ଟଙ୍କା ପାଇବାକୁ ଯାଉଛନ୍ତି ଆସନ୍ତା ନୂଆ ବର୍ଷରେ। ଏବେ ଆସନ୍ତୁ ଜାଣିବା ନୂଆ ବର୍ଷରେ କୋଉମାନଙ୍କୁ ମିଳିବନି ସୁଭଦ୍ରା ଯୋଜନାର 10,000 ଟଙ୍କା। ଯେଉଁ ହିତାଧିକାରୀ ସୁଭଦ୍ରା ଯୋଜନାର ସମସ୍ତ କିସ୍ତିର ଟଙ୍କା ପାଇସାରିଛନ୍ତି ବା ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଚତୁର୍ଥ କିସ୍ତିର ଟଙ୍କା ମିଳିବ 2026 ମାର୍ଚ୍ଚ 8 ତାରିଖରେ। ଏବେ ଏଇ ନୂଆ ବର୍ଷରେ ଆପଣଙ୍କୁ ମିଳିବ ନାହିଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ହିଁ ପାଇବେ ଗୋଟିଏ କିସ୍ତି ବା ଚତୁର୍ଥ କିସ୍ତିର ଟଙ୍କା ପାଇବେ। ହେଲା, ଏ ବାବଦରେ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ତ ଏ ଥିଲା ଆଜିର କିଛି ଅପଡେଟ୍। ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଛି, ତାହେଲେ ନିହାତି ସେୟାର କରିନିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ରଖନ୍ତୁ ଆଉ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର।